ସରପଞ୍ଚ ହେବା ପାଇଁ କି ଯୋଗ୍ୟତା ଦରକାର? ସରପଞ୍ଚଙ୍କ ଦରମା କେତେ? ସରପଞ୍ଚଙ୍କ କାର୍ଯ୍ୟ କ'ଣ? ଆସନ୍ତା ମାସ ଫେବୃଆରୀ 16ରୁ ଆରମ୍ଭ ହେବ ରାଜ୍ୟରେ ପଞ୍ଚାୟତ ନିର୍ବାଚନ। ତେବେ ପଞ୍ଚାୟତ ନିର୍ବାଚନକୁ ନେଇ ରାଜନୈତିକ ମାହୋଲ ସରଗରମ ହୋଇଉଠିଛି। ସବୁଠି ପ୍ରସ୍ତୁତି ଆରମ୍ଭ ହୋଇଛି। ସବୁ ରାଜନୈତିକ ଦଳ ପଞ୍ଚାୟତ ନିର୍ବାଚନ ପାଇଁ ଜୋରସୋରରେ ଲାଗିପଡ଼ିଛନ୍ତି। ତେବେ କ'ଣ ଆପଣ ଜାଣନ୍ତି କି ସରପଞ୍ଚ ହେବା ପାଇଁ କି ଯୋଗ୍ୟତା ଦରକାର? ପଞ୍ଚାୟତ ହାତେଇବା ପାଇଁ ସରପଞ୍ଚଙ୍କର ଯୋଗ୍ୟତା କ'ଣ ଥିବା ଦରକାର? ସରପଞ୍ଚଙ୍କର କାମ ସବୁ କ'ଣ ରହିଛି ଏବଂ ସରପଞ୍ଚ କିଭଳି ନିର୍ବାଚିତ ହୁଅନ୍ତି ଏବଂ ସରପଞ୍ଚଙ୍କର ଦରମା କେତେ? ତେବେ ଆଜିର ଏହି ରିପୋର୍ଟରେ ଚାଲନ୍ତୁ ଜାଣିବା ସରପଞ୍ଚ ପଦବୀ ସହିତ ଜଡ଼ିତ ଅନେକ ତଥ୍ୟ। ତେବେ ସରପଞ୍ଚଙ୍କ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଜାଣିବା ଗ୍ରାମ ପଞ୍ଚାୟତ କିପରି ଗଠିତ ହୋଇଥାଏ। 2000ରୁ 6000 ଜନସଂଖ୍ୟାର ଲୋକଙ୍କୁ ନେଇ ଗଠିତ ହୋଇଥାଏ ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତରେ ମୁଖ୍ୟତଃ ତିନୋଟି ପଦବୀ ଥାଏ। ପ୍ରଥମ ସରପଞ୍ଚ, ଦ୍ୱିତୀୟ ନାୟବ ସରପଞ୍ଚ, ତୃତୀୟ ୱାର୍ଡ ମେମ୍ବର। ତେବେ ସରପଞ୍ଚ ହେବା ପାଇଁ ଯୋଗ୍ୟତା କ'ଣ କ'ଣ ଦରକାର? ଜଣେ ପ୍ରାର୍ଥୀ ସରପଞ୍ଚ ହେବା ପାଇଁ ତାଙ୍କୁ 21 ବର୍ଷ ହୋଇଥିବା ଦରକାର। ଭୋଟର ତାଲିକାରେ ତାଙ୍କର ନାମ ଥିବା ଦରକାର। କୁଷ୍ଠ ବା ଯକ୍ଷ୍ମା ରୋଗରେ ଆକ୍ରାନ୍ତ ହୋଇନଥିବେ। ସେ ଦେବାଳିଆ ହୋଇନଥିବେ। ସେ ପଞ୍ଚାୟତର ୱାର୍ଡ ମେମ୍ବର ହୋଇନଥିବେ ଏବଂ ଯେଉଁ ପ୍ରାର୍ଥୀ ସରପଞ୍ଚ ପଦବୀ ପାଇଁ ଚୟନ ହୋଇଛନ୍ତି, ସେ ସରକାରୀ କର୍ମଚାରୀ ହୋଇନଥିବେ, ନିର୍ବାଚନ ଆଇନ ଦ୍ୱାରା ଦଣ୍ଡିତ ହୋଇନଥିବେ। ତେବେ ଏବେ ଜାଣିବା ସରପଞ୍ଚଙ୍କର କାର୍ଯ୍ୟ କ'ଣ। ସରପଞ୍ଚଙ୍କର ଦୁଇ ପ୍ରକାରର କାର୍ଯ୍ୟ ଥାଏ, ଗୋଟିଏ ବାଧ୍ୟତାମୂଳକ ଏବଂ ଅନ୍ୟଟି ଇଚ୍ଛାଧୀନ। ବାଧ୍ୟତାମୂଳକ କାର୍ଯ୍ୟରେ ରାସ୍ତା ନିର୍ମାଣ ଓ ତାର ରକ୍ଷଣାବେକ୍ଷଣ, ରାସ୍ତାରେ ଆଲୋକ ବ୍ୟବସ୍ଥା, ସର୍ବସାଧାରଣ ପାଇଁ ଜଳ ଯୋଗାଣ, ଜନ୍ମ, ମୃତ୍ୟୁ, ବିବାହ ପଞ୍ଜୀକରଣ, ହାଟ ପ୍ରତିଷ୍ଠା ଓ ଯାନିଯାତ୍ରା କରିବା, ଏ ସମସ୍ତ କାର୍ଯ୍ୟ ସରପଞ୍ଚଙ୍କର ବାଧ୍ୟତାମୂଳକ କାର୍ଯ୍ୟ ଅଟେ। ତେବେ ସରପଞ୍ଚଙ୍କର ଇଚ୍ଛାଧୀନ କାର୍ଯ୍ୟ କ'ଣ? ଗ୍ରାମର ଜଙ୍ଗଲର ସୁରକ୍ଷା, ପାଠାଗାର ପ୍ରତିଷ୍ଠା କରିବା, କୃଷି ମେଳା ଆଦି ପରିଚାଳନା କରିବା, ଗାଧୁଆ ଘାଟ ନିର୍ମାଣ କରିବା, ନିଶା ନିବାରଣ କାର୍ଯ୍ୟ, ଏ ସମସ୍ତ କାର୍ଯ୍ୟ ସରପଞ୍ଚଙ୍କର ଇଚ୍ଛାଧୀନ କାର୍ଯ୍ୟରେ ଅନ୍ତର୍ଭୁକ୍ତ। ତେବେ ବର୍ତ୍ତମାନ ଆସୁଛି ସରପଞ୍ଚଙ୍କର ମାସିକ ଦରମା କେତେ? ତେବେ ଜଣେ ସରପଞ୍ଚ ସାମ୍ବିଧାନିକ ନିୟମ ଅନୁସାରେ ମାସିକ 2500 ଟଙ୍କା ଦରମା ଆକାରରେ ପାଇଥାନ୍ତି। ତେବେ ଏ ଥିଲା ସରପଞ୍ଚ ପଦବୀ ସହିତ ଜଡ଼ିତ ଅନେକ ତଥ୍ୟ, ଯେଭଳିକି ସରପଞ୍ଚଙ୍କର ଯୋଗ୍ୟତା କ'ଣ, ସରପଞ୍ଚଙ୍କର କାର୍ଯ୍ୟ ଏବଂ ସରପଞ୍ଚଙ୍କର ଦରମା। ତେବେ ଆମେ ଆଶା କରୁଛୁ ଆପଣଙ୍କର ଗ୍ରାମ ପଞ୍ଚାୟତରେ ମଧ୍ୟ ସରପଞ୍ଚ ପଦବୀ ପାଇଁ ପ୍ରାର୍ଥୀ ହୋଇଥିବା ବ୍ୟକ୍ତି ଉପଯୁକ୍ତ ଓ ଯୋଗ୍ୟ ହୋଇଥିବେ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।